କଲରା ହେଉଛି ଏମିତି ଏକ ପରିବା ଯାହାକୁ ପ୍ରାୟ ଲୋକ ଖାଇବାକୁ ଜମାରୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହା ଦେହ ପାଇଁ ଖୁବ୍ ଭଲ। ଏହାର ସ୍ୱାଦ ପିତା ହୋଇଥିବାରୁ ଲୋକେ କଲରା ଖାଇବାକୁ ମୁହଁ ବନାନ୍ତି। କିନ୍ତୁ କଲରା ଔଷଧୀୟ ଗୁଣରେ ଭରପୁର। କଲରା ମୁହଁ ପାଇଁ ଯେତିକି ଭଲ, କେଶ ପାଇଁ ମଧ୍ୟ ସେତିକି ଭଲ। ତେବେ ଜାଣନ୍ତୁ କଲରାରେ କ'ଣ ରହିଛି ଉପକାରିତା। କଲରାରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି। ଏହି ପରିବା ଖାଇବା ଦ୍ୱାରା ଏହା ଫ୍ରି ରେଡିକଲ୍ସ ଓ ଆଣ୍ଟି ଏଜିଂର କାମ କରେ। କଲରା ଦ୍ୱାରା ମୁହଁର ରିଙ୍କଲ୍ସ ବି କମ୍ ହୁଏ। କଲରା ଜୁସ୍ ପିଇଲେ ଏହା ସୂର୍ଯ୍ୟଙ୍କର ହାନିକାରକ ୟୁଭି ରାଡିଏସନରୁ ରକ୍ଷା କରେ। ଯଦି ଆପଣଙ୍କ କେଶରେ ଡାଣ୍ଡ୍ରଫର ସମସ୍ୟା ରହୁଛି, ତେବେ ଆପଣ କଲରା ଜୁସ୍ କରି ମୁଣ୍ଡର ସ୍କାଲ୍ପରେ ଲଗାନ୍ତୁ। ଏହାକୁ 20 ମିନିଟ୍ ଶୁଖିବା ପାଇଁ ଛାଡ଼ିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସପ୍ତାହକୁ ଥରୁଟିଏ ଏପରି କଲେ ରୁପି ସମସ୍ୟା ଦୂର ହୁଏ। ସେହିଭଳି ପ୍ରତିଦିନ କଲରା ଖାଇଲେ ଚୁଟି ମଧ୍ୟ ମୁଲାୟମ ରହେ, କେଶ ଧଳା ହେବାରୁ ରକ୍ଷା ପାଏ। କଲରା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନରୁ ରକ୍ଷା ମିଳେ। ଏହା ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରେ। ତେଣୁ ମଧୁମେହ ରୋଗୀ ପ୍ରତିଦିନ କଲରା ଖାଇବା ଦରକାର। ଏଥିରେ ରକ୍ତର ଶର୍କରା ପରିମାଣ ନିୟନ୍ତ୍ରଣ ରହେ। ତେଣୁ ହେଲ୍ଦି ଡାଏଟ୍ରେ କଲରାକୁ ନିଶ୍ଚିନ୍ତ ସାମିଲ କରନ୍ତୁ। Bureau report, Odisha Bhaskar.